କ୍ଲାସରୁମ୍ରେ ବସି ପାଠ ପଢ଼ୁଥିଲେ ପିଲାମାନେ। ହଠାତ୍ କ୍ଲାସରୁମ୍ ଭିତରୁ ବାହାରିଲା ବିଷାକ୍ତ ସାପ, ଯାହାକୁ ଦେଖି ପାଟି କରି ବାହାରକୁ ଦୌଡ଼ି ପଳାଇଥିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ପାଣିକୋଇଲି କଣ୍ଟି ଗାଡ଼ିଆ ପ୍ରାଥମିକ ବିଦ୍ୟାଳୟର କ୍ଲାସରୁମ୍ ଭିତରୁ ବାହାରିଛି ବିଷଧର ସାପ, ଯାହାକୁ ଦେଖିବା ପରେ ପାଠପଢ଼ା ଛାଡ଼ି ବାହାରକୁ ଦୌଡ଼ି ପଳାଇଥିଲେ ଛାତ୍ରଛାତ୍ରୀ। ତେବେ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ମଧ୍ୟ ଏତେ ବଡ଼ ସାପକୁ ହଠାତ୍ ଦେଖି ଡରି ଯାଇଥିଲେ। ପରେ ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ମାଣିଭଦ୍ର ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେହିପରି ଯାଜପୁର ଜିଲ୍ଲା କଳିଙ୍ଗନଗର ଗୋବରଘାଟି ଗ୍ରାମର ରୂପକ ନାୟକଙ୍କ ରୋଷେଇ ଘରୁ ମଧ୍ୟ 7 ଫୁଟର ରଣା ସାପ ବାହାରିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସେମାନେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ମଣିଭଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏବେ ଲଗାଣ ବର୍ଷା ଫଳରେ ଘର ମୁହାଁ ହୋଇଛନ୍ତି ସାପ। ଘର, ସ୍କୁଲ ଏସବୁ ଭିତରେ ସୁରକ୍ଷିତ ସ୍ଥାନରେ ଲୁଚି ରହିବା ପାଇଁ ପଶି ଯାଉଥିବା ବେଳେ ଲୋକେ ଏହାକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ସାପ କାମୁଡ଼ାରେ ବି ଅଧିକାଂଶ ଜୀବନ ଗଲାଣି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।